ଆସିଲା ବାତ୍ୟା ଦାନା କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ। ବାତ୍ୟା ଦାନା କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ଦେଲେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଦାନା ପ୍ରଭାବରେ 616 କୋଟି 19 ଲକ୍ଷ 30 ହଜାର ଟଙ୍କା କ୍ଷତି ହୋଇଛି। ବାତ୍ୟା ଓ ବନ୍ୟା ପ୍ରଭାବରେ 14 ଜିଲ୍ଲାର 166 ବ୍ଲକ ଭିତରୁ 131 ପ୍ରଭାବିତ ହୋଇଛି। 11,637 ଗାଁ ଓ 41 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାତ୍ୟାରେ ପ୍ରଭାବିତ ହୋଇଛନ୍ତି। ଏହାଛଡ଼ା 3,62,935.37 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। 1,72,356.8 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। 16,417 ଘର ବାତ୍ୟାରେ ପ୍ରଭାବିତ ହୋଇଛି। 21 କୋଟି 32 ଲକ୍ଷ ଟଙ୍କାର ଘର କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା ମୁକାବିଲା ପାଇଁ ଖର୍ଚ୍ଚ ହୋଇଛି 23 କୋଟି 73 ଲକ୍ଷ 76 ହଜାର ଟଙ୍କା। ଦିନେ କିମ୍ବା 2 ଦିନ ଭିତରେ ବାତ୍ୟା କ୍ଷତିଗ୍ରସ୍ତଙ୍କୁ ମିଳିବ କ୍ଷତିପୂରଣ। ଜିଲ୍ଲାପାଳମାନେ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏହି ସୂଚନା ଦେଇଛନ୍ତି। ବାତ୍ୟା ଦାନା ପ୍ରଭାବରେ ହୋଇଥିବା କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ଆସିଛି। 616 କୋଟି 19 ଲକ୍ଷ 30 ହଜାର ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ପ୍ରଭାବିତ ହୋଇଛି 14ଟି ଜିଲ୍ଲାର 131ଟି ବ୍ଲକ। 3,62,935 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଜମିରେ 33 ପ୍ରତିଶତରୁ ଅଧିକ କ୍ଷତି ହୋଇଥିଲେ ରିଲିଫ ପରିଧି ଭିତରକୁ ଆସିବ।
ଆମେ ଦେବାଟା ଦିନେ 2 ଦିନ ଭିତରେ ଜିଲ୍ଲାପାଳମାନଙ୍କୁ ତାଙ୍କର ଯେଉଁ ଆକଳନର ରିପୋର୍ଟ ଆସିଛି, ସେ ଅନୁସାରେ କ୍ଷତିପୂରଣ ରାଶି ଦିନେ 2 ଦିନ ଭିତରେ ସମସ୍ତ 14ଟା ଯାକ ଜିଲ୍ଲାପାଳମାନଙ୍କ ପାଖକୁ ପହଞ୍ଚିଯିବ। ଜିଲ୍ଲାପାଳମାନେ ମଧ୍ୟ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ଅନୁସାରେ ବିଭିନ୍ନ ବ୍ଲକର ଯେଉଁ ଅର୍ଥରାଶି ବିଭିନ୍ନ ବ୍ଲକକୁ ସେମାନେ ପ୍ରଦାନ କରିବେ। ବ୍ଲକକୁ ପ୍ରଦାନ କଲା ପରେ ସେଠି ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଲୋକଙ୍କ ପାଖକୁ ଯାଇକରି ଏବଂ ତାର ଭେରିଫିକେସନ୍ କରି କ୍ଷତିପୂରଣ ରାଶି ପ୍ରଦାନ କରିବେ। ଯଥାଶୀଘ୍ର ତୁରନ୍ତ କରିବା ପାଇଁ କୁହାହେଇଛି, ବିଳମ୍ବ ନ କରିବା ପାଇଁ। ତେଣୁ ଏଇଟା ଗୋଟେ ସ୍ୱାଭାବିକ କରିକି ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଇଏ କାମକୁ ଯଥାଶୀଘ୍ର ବିଳମ୍ବ ନ କରିକିରି ଇଏ ପ୍ରକ୍ରିୟାକୁ ସମାପ୍ତ କରିବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଦିନେ 2 ଦିନ ଭିତରେ ପ୍ରଭାବିତ ଜିଲ୍ଲାଗୁଡ଼ିକୁ ଯିବ କ୍ଷତିପୂରଣ ରାଶି। ପ୍ରଭାବିତ ଲୋକଙ୍କୁ କ୍ଷତିପୂରଣ ରାଶି ତୁରନ୍ତ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗମାନଙ୍କୁ ମଧ୍ୟ କ୍ଷତିପୂରଣ ରାଶି ଦିଆଯିବ।